ଭଗବାନଙ୍କ ପରେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ଯାହାର ପ୍ରମାଣ ଦେଖିବାକୁ ମିଳିଛି ବଣ୍ଡାଘାଟିରେ। ଏଭଳି ଜଣେ ଡାକ୍ତର ଅଛନ୍ତି ଯିଏ ନିଃସ୍ୱାର୍ଥପର ସେବା ଓ ଉନ୍ନତ ଚିକିତ୍ସାର ବ୍ରତୀ। ମାଲକାନଗିରିର ବଣ୍ଡାଘାଟିରେ ଆଦିବାସୀଙ୍କୁ ଯୋଗାଇ ଚାଲିଛନ୍ତି 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା। ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ ମାଲକାନଗିରିର ମୁଦୁଲିପଡ଼ା, ଆଉ ତା ଭିତରେ ଆଦିମ ଜନଜାତି ରହୁଥିବା ବଣ୍ଡାଘାଟିର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସେଠାରେ ରୋଗୀଙ୍କୁ ନିଃସ୍ୱାର୍ଥପର ଭାବରେ ଚିକିତ୍ସା କରୁଛନ୍ତି ଚମ୍ପେଶ୍ୱର ପାଣିଗ୍ରାହୀ। ଡାକ୍ତର ତ ନୁହନ୍ତି, ବଣ୍ଡାଘାଟିର ସତେ ଯେପରି ମଣିଷ ରୂପୀ ଭଗବାନ। ସପ୍ତାହର 7 ଦିନ ଆଉ 24 ଘଣ୍ଟା ଲୋକଙ୍କ ସେବାରେ ରହିଛନ୍ତି। ଖରା, ବର୍ଷା, ଶୀତର ଅନବରତ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି ଚମ୍ପେଶ୍ୱର। ଛୋଟମୋଟ ରୋଗରୁ ଗର୍ଭବତୀଙ୍କ ଡେଲିଭରି ଯାଏଁ ବଣ୍ଡା ଆଦିବାସୀଙ୍କୁ ଆଉ ଯିବାକୁ ପଡୁନି ମାଲକାନଗିରି ଜିଲ୍ଲା ହସ୍ପିଟାଲକୁ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।